ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ 10 ନମ୍ବର ଜୋନ୍ର ଖୁଲଣା ନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ପଚାରି ଦେଖିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତେଣୁ ଆପଣଙ୍କର ଲକ୍ଷ୍ୟ କ'ଣ, ମୁଦ୍ଦା କ'ଣ, କ'ଣ କହିବେ?
ମୋ ନାଁ ଶ୍ରୀମତୀ ଫୁଲଣା ନାୟକ। ମୁଁ ପାଲଡ଼ା ନିର୍ବାଚନ ମଣ୍ଡଳୀର 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି।
ଯଦି 10 ନମ୍ବର ଜୋନ୍ର ବିକାଶ ପାଇଁ ଆପଣଙ୍କୁ ବହୁ ମାତ୍ରାରେ ପୂର୍ଣ୍ଣ ସମର୍ଥନ ମିଳେ, ତାହେଲେ ଆମେ ଆପଣ ଜୋନ୍ର ବିକାଶ ପାଇଁ କ'ଣ କରିବେ?
ମୁଁ ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ ବିକାଶ ପାଇଁ ସର୍ବାଙ୍ଗୀନ ଉନ୍ନତି କରିବି।
ଜନସାଧାରଣଙ୍କୁ ଆପଣ କ'ଣ ନିବେଦନ କରିବେ?
ଜନସାଧାରଣଙ୍କୁ ଏହା କହିବି ଯେ ମୋତେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆପଣ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ ଶ୍ରୀମତୀ ଖୁଲଣା ନାୟକର। ଆମ ପାଖରେ ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣଙ୍କୁ ଅବତାର ସ୍ୱାଗତ। ଆପଣଙ୍କର ଧର୍ମପତ୍ନୀ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚଳିତ ନିର୍ବାଚନ ପାଇଁ ଆପଣଙ୍କର ଯେଉଁ ନିର୍ବାଚନ ମଇଦାନରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏହାର ବିକାଶ ଉନ୍ନତି ପାଇଁ ଆପଣ କ'ଣ କହିବେ?
ମୁଁ ଶ୍ରୀଯୁକ୍ତ ଖଗେଶ୍ୱର ନାୟକ, ପାଲହଡ଼ା ନିର୍ବାଚନ ମଣ୍ଡଳୀର କଣିହାଁ ବ୍ଲକର 10 ନମ୍ବର ଜୋନ୍ ପବିତ୍ର ନଗରର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି। ଯଦି କଣିହାଁ ଏକ ଗଡ଼ଜାତ ପବିତ୍ର ମାଟିର ଅଞ୍ଚଳ, ତାଙ୍କରି ନାଁରେ ପବିତ୍ର ନଗର ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। କିନ୍ତୁ କିଛି ଲୋକ ପବିତ୍ର ବାବୁଙ୍କ ନାଁରେ ମିଥ୍ୟା ମାନେ ଡିଣ୍ଡିମ ପିଟି ତାଙ୍କ ନାଁରେ ଭୋଟ ସାଉଁଟୁଛନ୍ତି। ଏଠି ଆମର ହେଲା 10 ନମ୍ବର ଜୋନ୍ ଆଉ ରେଙ୍ଗାଳି ଜୋନ୍ର ଗୋଟେ ପାର୍ଶ୍ୱବର୍ତ୍ତୀ ଏରିଆ, ସେଠି ବ୍ରାହ୍ମଣୀ ନଦୀର ମାନେ ଲୋକ ଯିବା ଆସିବା କରିପାରୁନାହାନ୍ତି। ସେଟା ଗୋଟେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 22-23 ବର୍ଷ ଶାସନରେ ରହିଲେ ମଧ୍ୟ ସେ କିଛି ଲୋକଙ୍କର ସୁବିଧା ଅସୁବିଧା ବୁଝିପାରୁନାହାନ୍ତି। ତିନିଥର ଆସିରି ସେ ଭିତ୍ତିପ୍ରସ୍ତର ସ୍ଥାପନ କଲେଣି। ସେ କ'ଣ ତ ବିଜୁ ବାବୁଙ୍କ ଏତେ କ'ଣ ସ୍ୱପ୍ନ ଯେ ସେ ବାରମ୍ବାର ତିନିଥର ଦେଖିଲେ ସ୍ୱପ୍ନ ସରୁନି? ତାହେଲେ ବିଜୁ ବାବୁଙ୍କ ସ୍ୱପ୍ନ କେବେ ସରିବ? ନବୀନ ପଟ୍ଟନାୟକ ସତରେ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି ନା ଛାୟା ଯିଏ ଅଣ ଓଡ଼ିଆ ଅଫିସର ରାଜ୍ୟକୁ ଶାସନ କରୁଛନ୍ତି, ସେ କ'ଣ ଜାଣିପାରୁନାହାନ୍ତି? ଆଉ ଯେ ଆମର ପାଲହଡ଼ା ମାଟିର ପୁଅର ନାରା ଦେଇ ପ୍ରଥମ ଜିଲ୍ଲା ସ୍ତରରେ ତାକୁ ସ୍ୱରକୁ ଉତ୍ଥାନ କରିପାରି ମାନେ ଗରିବ ବା ସେ ଜନିତ ସାଧାରଣ ଲୋକଙ୍କର ମାନେ ନ୍ୟାଯ୍ୟ ଦାବିକୁ ସେ ପୂରଣ କରିପାରିବ, ସେମିତି ବ୍ୟକ୍ତିକୁ ଭୋଟ ଦିଅନ୍ତୁ। ଏତିକି କହି
ଆପଣ ଆପଣଙ୍କ ପାଇଁ କ'ଣ ନିବେଦନ କରିବେ ଜନସାଧାରଣଙ୍କୁ?
ମୁଁ ଏତିକି କହୁଛି ଯେ ମୋ ଧର୍ମପତ୍ନୀ 10 ନମ୍ବର ଜୋନ୍ର ସ୍ୱାଧୀନ ଜିଲ୍ଲା ପରିଷଦ ଭାବେ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଜନତାକୁ ଏତିକି ମୋର ବିନମ୍ର ନିବେଦନ କରିବି ଆମ ପବିତ୍ରନଗର 10 ନମ୍ବର ଜୋନ୍ର ଅଧିବାସୀମାନଙ୍କୁ ଯେ ସେମାନେ ବହୁ ସଂଖ୍ୟାରେ ମୋତେ ବା ମୋ ଧର୍ମପତ୍ନୀକୁ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଗଲେ ଆମେ ଲୋକଙ୍କର ସୁଖ ଦୁଃଖରେ ମାନେ ଭାଗି ହେଇପାରିବୁ ଏବଂ ଲୋକଙ୍କର ସମସ୍ୟାକୁ ଆମେ ଠିକ୍ ସେ ଜାଗାରେ ଉତ୍ଥାପନ କରିପାରିବୁ।
ଆପଣ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ ଶ୍ରୀମତୀ ଖୁଲଣା ନାୟକଙ୍କର, ଜିଲ୍ଲା ପରିଷଦ ସଭ୍ୟାଙ୍କର ପ୍ରତିନିଧି ସ୍ୱାମୀ ଖଗେଶ୍ୱର ନାୟକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯଦି 10 ନମ୍ବର ଜୋନ୍ର ବିକାଶ ଉନ୍ନତି ପାଇଁ ବିପୁଳ ପରିମାଣରେ ତାଙ୍କୁ ମତଦାନ କରାଯାଏ, ତାହେଲେ ସେ ନିଶ୍ଚିତ ଭାବେ ବିକାଶ 10 ନମ୍ବର ଜୋନ୍ର ଉନ୍ନତି ଓ ବିକାଶ କରିବେ। ଅନୁଗୁଳରୁ ଦିଲୀପ କୁମାର ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।